ଓ ଭାଇ, ବହୁତ ମଜା ଲାଗୁଛି ଆସିକି। ରାଜେଶ ଭାଇ, କେମିତି ଲାଗୁଛି? ଦେଖିପାରୁଥିବେ, ସେ ପିଲା ଜମ୍ପ କରିବେ, ଦେଖନ୍ତୁ। ଦେଖ ପିଲାମାନେ କେମିତି ଜମ୍ପ କରୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଫାଇନାଲ୍ ଯାଉଛୁ ହରିଦ୍ୱାର ଟୁ ଗଙ୍ଗାଘାଟ। ତ ଗଙ୍ଗାଘାଟ ଯାଉଛୁ ଆମେ, ରାଜେଶ ଭାଇ ଆମର ଆଉ ମୁଁ। ଆଉ ଏତିକି କହି ଦୁଃଖ ଜଣାବାକୁ ପଡ଼ୁଛି ଯେ ଆମ ସାଙ୍ଗରେ ଆଜି କେଶବ ଭାଇ ନାହାନ୍ତି, ଅବିନାଶ ବି ନାହାନ୍ତି। ତ ଆମେ ଦୁଇ ଜଣ ଯିବାକୁ ପଡ଼ୁଛି, କାହିଁକିନା ତାଙ୍କର ରୁମ୍ରେ କାମ ପଡ଼ିଥିବାରୁ ତାଙ୍କେ ଆସିପାରିଲେନି। ତ ଯାଉଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ ମଧ୍ୟ କରିବେନି। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ଏବଂ ଦେଖା ହେବା ଗଙ୍ଗା ଘାଟରେ। ତ ଏବେ ଆମେ ଅଛୁ ଡେରାଡୁନ ଆଇସିଟିରେ। ହରିଦ୍ୱାର ଯିବା ପାଇଁ ବସ୍ ଖୋଜୁଛୁ, କିନ୍ତୁ ବସ୍ ଆସିନି। ଇଏ ଦେଖିପାରୁଥିବେ ଡେରାଡୁନ ଆଇସିଟିର ନଜାରା। ତ ଆମର ବସ୍ ଲାଗିବ ଏକାନି, ହରିଦ୍ୱାର ବସ୍ ଲାଗିବ ଏକାନି, ଆସିନି ଏପର୍ଯ୍ୟନ୍ତ, ଟିକେ ୱେଟ୍ କରିବାକୁ ପଡ଼ିବ। ତ ସକାଳୁ ଆମେ ବ୍ରେକଫାଷ୍ଟ କରିକି ଆସିନଥିଲୁ, ତ ଏଇଠି ବସ୍ ଷ୍ଟାଣ୍ଡରେ ବ୍ରେକଫାଷ୍ଟ କରିଦେବୁ। ଏଇଟା କ'ଣ କେକ୍ ବୋଧେ ଲାଗୁଛି।
ସାଣ୍ଡୱିଚ୍।
ହେଁ?
ସାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ ଆଉ ପାଣି ବୋଟଲ ବି ଆସିଯାଇଛି ଆମର। ଏଠି ବ୍ରେକଫାଷ୍ଟ କରିବା, ତାପରେ ବସ୍ରେ ଯିବା। ତ ଫାଇନାଲ୍ ଆମେ ହରିଦ୍ୱାର ବସ୍ରେ ବସି ପଡ଼ିଛୁ। ତ ଏବେ ଯାଉଛନ୍ତି ଆମେ ହରିଦ୍ୱାର। ଦେଖିପାରୁଥିବେ, ହେଲା ବସ୍। ଆମ ରାଜେଶ ଭାଇ ବି ମୋ ପାଖରେ ବସିଛନ୍ତି। ଇଏ ହେଲା ଡେରାଡୁନ ଆଇସିଟି ବସ୍ ଷ୍ଟାଣ୍ଡ। ମାନେ ଭାଇ, ଏଠି ଶୀତ ଦିନେ ଏମିତି ବରଫ ପଡ଼େ, ମାନେ ଆଣ୍ଠି ଅଣ୍ଟେ ଉଞ୍ଚାରେ ବରଫ ପଡ଼େ ଏ ଜାଗାରେ। ଦେଖ ଜାଗାଟା କେମିତି ଦେଖୁଥ, ମାନେ ଜବରଦସ୍ତ ବନେଇଛି ବସ୍ ଷ୍ଟାଣ୍ଡଟା।
There will be a time. Oh, there will be a time. Will someone look for me if I disappear? No matter how much that I scream, nobody hears.
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ହରିଦ୍ୱାର ଗଙ୍ଗା ଘାଟ ମେ। ତ ଦେଖିପାରୁଥିବେ ଏଇଠିର ଭ୍ୟୁ କେମିତିଆ ଦେଖିପାରୁଥିବେ। भाई, जन्नत में आगे लगता है मुझे। ତ ରାଜେଶ, ଏଠିକି ଆସି କେମିତି ଲାଗୁଛି ତ ମତେ? ଭଲ ଲାଗୁଛି ନା? ଚାଲ ଯିବା, ଗଙ୍ଗା ଘାଟ ଯିବା, ବୁଲିବା, ଦେଖିବା।
ଦେଖିପାରୁଥିବେ, ଇଏ ହେଲା ଗଙ୍ଗା ନଦୀ। କେତେ ବଡ଼ ଗଙ୍ଗା ନଦୀ ଦେଖିପାରୁଥିବେ। ଆଉ ଆମେ ଏବେ ରୋଡ଼ ପାସ୍ ହେଉଛୁ, ହରିଦ୍ୱାର ମେନ୍ ରୋଡ଼ ପାସ୍ ହେଉଛୁ। ଦେଖିପାରୁଥିବେ, ତଳେ ଗାଡ଼ି ଗୁଡ଼ା ଗାଡ଼ି ଯାଉଛି। ନା, ଏଇଠୁ ଖସେ ଦେଖିପାରୁଥିବେ। ତ ଏବେ ଆମେ ଯିବୁ। ଦେଖିପାରୁଥିବେ, ରୋଡ଼ ବ୍ଲକ୍ ହେଇଯାଇଛି, କାହିଁକିନା ଆଗରେ ଓଭର ବ୍ରିଜ୍ କାମ ଚାଲିବା, ରୋଡ଼ ବ୍ଲକ୍ ହେଇଯାଇଛି। କେମିତି ଗାଡ଼ି ଦେଖିପାରୁଥିବେ, ମାନେ ପୁରା ପୁରା ଦୂର ଆଡ଼େ ବୋଲି ଗାଡ଼ି ଲମ୍ବିକି ଅଛନ୍ତି। ଏ ହେଲା ହରିଦ୍ୱାର ସିଟି।
They can be happy and walk with a smile. Oh, why can't I? Will someone look for me if I disappear? No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight. 'Cause there will be a time. Oh. There will be a time. Oh. There will be a time. Will someone look for me if I disappear? No matter how much that I scream.
ତ ଫାଇନାଲ୍ ଆମେ ଗଙ୍ଗା ଘାଟ ଦ୍ୱାର ସାମ୍ନାକୁ ପଳେଇ ଆସିଛୁ। ଏଇଟା ନା ଗଙ୍ଗା ଘାଟ, ଦେଖିପାରୁଥିବେ, ମୋ ସାମ୍ନାରେ ଅଛି। ତ ଚା ମୋବାଇଲ ଅଛି ନା କଣ୍ଟାକ୍ଟରେ? ହେଲା ଗଙ୍ଗା ନଦୀ ଯିବା ଦ୍ୱାର। ଭାଇ, ଏଠି ଦେଖିବ ନାଇଟ୍ ଭ୍ୟୁ, ମାନେ କେରକେରା ଭ୍ୟୁ ଆସୁଛି ଏଠି। ତ ଚାଲ, ଗଙ୍ଗା ଘାଟକୁ ଆମେ ପଳେଇ ଆସୁ। ଦେଖିପାରୁଥିବେ କେମିତି ଭାଇ ଭ୍ୟୁ ଦେଖିପାରୁଥିବେ। ଆଉ ନାଇଟ୍ ଭ୍ୟୁ ତ ଆଠୁ ଆହୁରି ବହୁତ କେରକେରା ହେଉଛି, ମାନେ ଜବରଦସ୍ତ ଭ୍ୟୁ ହେଉଛି ନାଇଟ୍ ଭ୍ୟୁ।
ऋषिकेश जाना जरूरी।
ଆଉ ଭାଇ, ଏ ଗେଟ୍ ବନ୍ଦ ହେଇଯାଇଛି, ଏ ଗେଟ୍ ଖୋଲା ଅଛି। ଏବେ ଆମେ ଯିବା ସେକେଣ୍ଡ ସାଇଡ଼୍ ଗାଧେଇବା। ଭାଇ, ଦେଖ ନଜାରା କେମିତି, ବାପରେ! ଆଉ ଇଏ ହେଲା ଗଙ୍ଗା ନଦୀ, ଦେଖିପାରୁଥିବେ କେମିତି ଗାଧଉଛନ୍ତି। ଆମେ ଯିବା ସେକେଣ୍ଡ ସାଇଡ଼୍ ଯିବା ଗାଧେଇବାକୁ, ହେଲା। ତ ଚାଲନ୍ତୁ। ଓ ଭାଇ, ବହୁତ ମଜା ଲାଗୁଛି ଆସିକି। ରାଜେଶ ଭାଇ, କେମିତି ଲାଗୁଛି? ଦେଖିପାରୁଥିବେ, ସେ ପିଲା ଜମ୍ପ କରିବେ, ଦେଖନ୍ତୁ। ଦେଖ, ପିଲାମାନେ କେମିତି ଜମ୍ପ କରୁଛନ୍ତି। ଦେଖ, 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 କେମିତି ଜମ୍ପ କରୁଛନ୍ତି। ଦେଖ, କେମିତି ଜମ୍ପ କରିଗଲା। ତ ଏଠି ଚେନ୍ ହଲ୍ ଲାଗିଛି, କିନ୍ତୁ ପହଁରା ଆସୁଥିବ, ପହଁରା ନ ଆସୁଥିବ ବୋଲେ ଭାଇ କେବେ ଭୁଲ କରିବେନି। ଆଉ ସାଇଡ଼୍ରେ ଚେନ୍ ବାନ୍ଧା ହେଇଛି, ଚେନ୍ ଧରିକି ଗାଧେଇବେ। ଯଦି ଆପଣମାନେ ଆସୁଛନ୍ତି କିଏ ବି ମୋ ସବସ୍କ୍ରାଇବ୍ ଭିତରେ, ମାନେ କେବେ ମାନେ ଏମିତି ମାନେ ରିସ୍କ ଉଠେଇବେନି କେବେ।
କାହିଁକିନା ଯଦି ପହଁରା ଆସିବ ତାହେଲେ ରିକ୍ସ ଉଠେଇଲେ ହବ, ଆଉ ଯଦି ପହଁରା ଆସୁନଥିବ ଭାଇ ବୁଡ଼ିଯିବ।
କୋଉଟା ଦେଖା ଟିକେ ମତେ ଟିକେ
ତତେ ଏଠି ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ କ'ଣ ଫିଲ୍ ଲାଗୁଛି ତତେ ଏଠି?
ମଜା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆମେ
ଆଉ ନାଇଟ୍ର ଭ୍ୟୁ ତ ତୁ ଦେଖିନୁ, ନାଇଟ୍ର ଭ୍ୟୁ ଦେଖିଲେ ଆହୁରି ବହୁତ ମଜା ଲାଗିବ ହେଲା। ଆଉ ଆଗର ଭ୍ୟୁ ଦେଖନ୍ତୁ। ଭାଇ, ଦେଖିପାରୁଥିବେ କେମିତି ବ୍ରିଜ୍ ହେଇଛି ଆଉ କେମିତି ଭିଡ଼ ଦେଖିପାରୁଥିବେ। ଏକାନି ଫାଙ୍କା ଅଛି, ଏକାନି ଗାଧୋଇବା ହେଲା। ସେକାନି କାହିଁକି ନା ଭିଡ଼ ପ୍ରବଳ ଅଛି, ସହିତ ସେକାନି ଯାଇ ତମକୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଭିଡ଼ ଅଛି ଦେଖିବେ। ତ ଆମେ ଏକାନି ଫାଙ୍କା ଅଛି, ଏକାନି ଯାଇ ଗାଧେଇବା।
ପାଣି ଟିକେ, ପାଣି ଟିକେ।
ର, ଏକାନି ଯିବା। ତ ଦେଖିପାରୁଥିବେ ଭାଇ, ତାର ପଖର କେମିତି ତେଜ ଦେଖିଥିବ। ଏ ଗଙ୍ଗା ପାଣି କେତେ ପିକଅପ୍ ଯାଉ ଦେଖୁଥିବେ ପାଣି। ଚାଲ ଗାଧ ପାଧ ହେଇକି ଫଟୋ ଉଠେଇବା ତାପରେ ହେଲା। ଗାଧ ପାଧ ହେବା, ଫଟୋ ଉଠେଇବା, ତାପରେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ଭାଇ, ଦେଖିପାରୁଥିବେ କେମିତି ଭିଡ଼, ଦେଖନ୍ତୁ ଦେଖନ୍ତୁ କେମିତି ଭିଡ଼। ଆଉ ରାଜେଶ ଭାଇ, ଗାଧେଇବା ତ ଚାଲ, ସେକାନ ଯିବା, ଚାଲ ଗାଧେଇକି ଆସିଲେ ଦେଖିବା, ଏକାନି ଆସିକି ବୁଲେଇବା। ଆହୁରି ଆମ ଦିକି ରାତିରେ ଯିବା ଟାଇମ୍ ଅଛି, ଟେନସନ୍ ନାହିଁ। ରାତିରେ ହେଲେ ଦେଖିବା, ନାଇଟ୍ ଭ୍ୟୁ ବି ଦେଖିବା। ତ ଆମର ରାତିରେ ଯିବା ଟାଇମ୍ ଅଛି ନା, ରାତି ନାଇଟ୍ ଭ୍ୟୁ ହେଲେ ଦେଖିବା। ତାପରେ ଏବେ ଚାଲ ଗାଧେଇ ଯିବା, ଗାଧେଇଲା ପରେ ତାପରେ ଦେଖିବା। ଆଉ ଆସ, ଏକାନି ଆସ। ତ ଫାଇନାଲ୍ ଆମେ ଡ୍ରେସ୍ ଚେଞ୍ଜ କରିନେଇଛୁ, ତ ଏବେ ଆମେ ଗାଧେଇବା ଏଇଠି, କାହିଁକିନା ଲୋକ ଟିକେ କମ୍ ଅଛନ୍ତି, ଏଇଠି ଗାଧେଇବା। ୱାଓ, କେମିତି ଲୋକ ଗାଧଉଛନ୍ତି ଦେଖିପାରୁଥିବେ। नहीं, हमारा तो यूट्यूब चैनल है हमारा खुद का। अरे कुछ नहीं, हम तो फोटो हैं और राम प्रधान ट्रैवलिंग का ऊपर यूट्यूब बनाता हूँ। चलो भैया, राजेश जी, थोड़ा देख के तो तुम्हारा अच्छा से आता है कि नहीं? आता है ना? फिर कूदो कूदो, कैसा लगता है देखो। ଭାଇ, ପାଣି ବହୁତ ଥଣ୍ଡା ଅଛି। ସେକାନ ଟିକେ ଯିବା, ପହଁରା ବାହାରିବା, ଦେଖିବା କେମିତି ଲାଗୁଛି। ଯିବୁ। ତ ଏବେ ଆମ ଫାଇନାଲ ଯାଇଛି ରାଜେଶ ଭାଇ। ରାଜେଶ ଭାଇ, ପାଣି କେମିତି ଲାଗୁଛି? ଥଣ୍ଡା ଅଛି ପାଣି? क्या डर लग रहा है क्या?
आजा आजा, ऊपर आजा। ଆମ ରାଜେଶ ଭାଇ କିନ୍ତୁ ସେଇଠି ଯାଇକି ଶୁକୁଳି ଧରିକି ଗାଧଉଛନ୍ତି। ତ ତାଙ୍କ ଆସିଲେ ଉପରକୁ ଆସିଲା ପରେ, କାହିଁକିନା ବେଗ ବି ଜଗିବାକୁ ପଡ଼ୁଛି ନା, ଉପରକୁ ଆସିଲା ପରେ ମୋର ବି ଗାଧେଇ ତଳକୁ ଯିବି। ଆସ, ଉପରକୁ ଆସ।
In my room again, acting like I'm innocent. Why do I try?